ହେ ଗାଇସ୍, ଆଜି ମୁଁ ତୁମମାନଙ୍କୁ ତୁମ ଚ୍ୟାନେଲର ଭ୍ୟୁଜ୍ କାହିଁକି ଯାଉନି ଆଉ ସବସ୍କ୍ରାଇବର କାହିଁକି ବଢ଼ୁନି, ତୁମମାନେ କିଛି ନା କିଛି ଭୁଲ କରିଦେଉଛ, ସେଇଥିପାଇଁ ତୁମମାନଙ୍କ ଚ୍ୟାନେଲର ଭ୍ୟୁଜ୍ କି ସବସ୍କ୍ରାଇବର ମଧ୍ୟ ବଢ଼ୁନି। ଦେଖ, ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ତୁମମାନଙ୍କର ମନକୁ ମନ ତୁମମାନଙ୍କର ଭ୍ୟୁଜ୍ କି ସବସ୍କ୍ରାଇବର ଯେତେ ଭିଡ଼ିଓ ବନେଇଲେ ମଧ୍ୟ ତୁମମାନଙ୍କର ଶୀଘ୍ର ବଢ଼ିବନି। ତ ତୁମମାନଙ୍କୁ କିଛି ଟ୍ରିକ୍ ଆଉ ଟିପ୍ସକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ତୁମମାନଙ୍କ ଚ୍ୟାନେଲର ଭିଡ଼ିଓର ଭ୍ୟୁଜ୍ ଆଉ ଚ୍ୟାନେଲର ସବସ୍କ୍ରାଇବର ମଧ୍ୟ ବଢ଼ିବ। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ସେଇ ଟ୍ରିକ୍କୁ ଆପ୍ଲାଏ କରୁଛନ୍ତି, ତୁମମାନେ କିନ୍ତୁ ସେଇ ଟ୍ରିକ୍କୁ ଆପ୍ଲାଏ ମଧ୍ୟ କରୁନ, ସେଇଥିପାଇଁ ତୁମମାନଙ୍କର ଚ୍ୟାନେଲର ସବସ୍କ୍ରାଇବର ମଧ୍ୟ ବଢ଼ିପାରୁନି। ତ କିଛି ନା କିଛି ଆଇଡ଼ିଆ ତୁମମାନଙ୍କୁ ଲଗେଇବା ପାଇଁ ପଡ଼ିବ, ଯାହାଦ୍ୱାରା ତୁମମାନଙ୍କର ଚ୍ୟାନେଲର ସବସ୍କ୍ରାଇବର ଆଉ ଭ୍ୟୁଜ୍ ମଧ୍ୟ ବଢ଼ିବ। ଓକେ, ସେଇଟା କ'ଣ? ସେଇଟା ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହିଁ କରିବା ପାଇଁ ପଡ଼ିବ ତୁମମାନଙ୍କୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ ହିଁ ତୁମମାନେ କିଛି ସେଟିଂ ଅନ୍ କରିବ, ଯାହାଦ୍ୱାରା ତୁମମାନଙ୍କର ଭିଡ଼ିଓର ଭ୍ୟୁଜ୍ ଆଉ ଚ୍ୟାନେଲର ସବସ୍କ୍ରାଇବର ମଧ୍ୟ ବଢ଼ିବ। ତ ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ତ ଏହି ଟ୍ରିକ୍କୁ ଆପ୍ଲାଏ କରିକି ଥରେ ଦେଖ। ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଫାର୍ଷ୍ଟ ଟାଇମ୍ ଯଦି ଏଇ ଚ୍ୟାନେଲକୁ ଆସିଛ, ତ ପ୍ଲିଜ୍ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କର, ଯାହାଦ୍ୱାରା ମୁଁ ଭିଡ଼ିଓକୁ ଅପଲୋଡ଼ କରୁ କରୁ ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ତ ମୁଁ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଆଉ କିଛି ଅର୍ନିଂ ଟିପ୍ସ ଆଉ କିଛି ଟେକ୍ନିକାଲ ବିଷୟ, ତା ସହିତ ଆହୁରି ମଧ୍ୟ ଆଗକୁ ବହୁତ କିଛି ଯୋଜନା ଅଛି, ସେଇ ଭିଡ଼ିଓ ଗୁଡ଼ିକ ତୁମମାନେ ଦେଖିପାରିବ ଆଉ କିଛି ଶିଖି ମଧ୍ୟ ପାରିବ। ଓକେ, ତ ଚାଲ ବିନା ଟାଇମ୍ ୱେଷ୍ଟ କରିକି ସେଇ ଟିପ୍ ଆଉ ସେଇ ଟ୍ରିକ୍ଟି କ'ଣ ମୁଁ ତୁମମାନଙ୍କୁ ଜଣାଉଛି। ତ ଶୀଘ୍ର ମୁଁ ମୋବାଇଲକୁ ମଧ୍ୟ ନେଉଛି। ତ ସେଇ ଟ୍ରିକ୍କୁ କ'ଣ, ତ ସ୍କ୍ରିନ୍ ରେକର୍ଡ଼କୁ ଫାଷ୍ଟ ମୁଁ ଅନ୍ କରିଦିଏ। ଓକେ, ଏଇ ମୋବାଇଲରେ କରିବା। ତ ସ୍କ୍ରିନ୍ ରେକର୍ଡ଼କୁ ମୁଁ ଫାଷ୍ଟ ଅନ୍ କରିଦିଏ। ଏଇଠି ତୁମମାନେ ଦେଖିପାରୁଛ, ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି। ଏଇ ଆପ୍କୁ ମୁଁ ଫାଷ୍ଟ ଓପେନ୍ କରୁଛି। ଓକେ, ତୁମେ ମଧ୍ୟ ସେଇ ଆପ୍କୁ ଓପେନ୍ କରିବ। ଫାଷ୍ଟ ଡାଟାକୁ ମଧ୍ୟ ଅନ୍ କରିଦେଲି। ଓକେ, ସେଇ ଆପ୍କୁ ଓପେନ୍ କଲି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ। ଓକେ, ଏଠି ବହୁତ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଛି, ତୁମମାନେ ଦେଖିପାରୁଛ। ଯେକୌଣସି ଭିଡ଼ିଓକୁ ତୁମମାନେ କ'ଣ କରିବ, ତୁମମାନଙ୍କର ଯେଉଁ ଭିଡ଼ିଓର ଭ୍ୟୁଜ୍ କିଛି ବଢ଼ାଇବା ପାଇଁ ଚାହୁଁଛ, ଗୋଟେ ଯେଉଁ ବି ଭିଡ଼ିଓକୁ ତୁମମାନେ କରିପାରିବ ଆଉ ସବୁ ଭିଡ଼ିଓକୁ ମଧ୍ୟ ତୁମମାନେ କରିପାରିବ। ଓକେ, ମୁଁ ଯେଉଁ ଟ୍ରିକ୍ କହୁଛି ନା, ଦେଖ, ଫାଷ୍ଟ କଣ୍ଟେଣ୍ଟକୁ ମୁଁ ଗଲି। ଓକେ, ଏଇଠି କଣ୍ଟେଣ୍ଟକୁ ଗଲି, ଏଇଠି କଣ୍ଟେଣ୍ଟକୁ ଗଲି। ଦେନ୍ ଯେଉଁ ବି ଭିଡ଼ିଓକୁ ତୁମମାନେ ସିଲେକ୍ଟ କରିବ। ଓକେ, ମୁଁ ଗୋଟେ ଭିଡ଼ିଓକୁ କ୍ଲିକ୍ କଲି। ଓକେ, ଏଇଠି କିଛି ଅଛି। ତ ଏଇଠି ଉପରେ ତୁମମାନେ ଦେଖିପାରୁଛ, ଏଇ ଉପରେ ପେନସିଲ୍ ଚିହ୍ନ ଅଛି, ସରି, ଏଇଠି ପେନସିଲ୍ ଚିହ୍ନ ଅଛି। ତ ମୁଁ ପେନସିଲ୍ ଚିହ୍ନରେ କ୍ଲିକ୍ କରିଦେଲି। ଓକେ, ହେଇଗଲା। ଦେନ୍ ଦେଖ, ଏଇଠି ତୁମମାନେ ଟାଇଟଲ୍ ଲେଖିବ। ଓକେ, ଏଇଠି ତୁମେ ଥମ୍ବନେଲ୍କୁ ଚେଞ୍ଜ କରିବ, ଏଇଠି ଡେସ୍କ୍ରିପସନ୍ ଲେଖିବ, ଏଇଠି ତୁମମାନେ ଯାହା ବି ଅଛି, ଏଇଠି ମନିଟାଇଜେସନ୍ ଅନ୍ ମଧ୍ୟ ଅଛି। ଓକେ, ଏଇଟା ଛାଡ଼। ତ ତୁମମାନେ କ'ଣ କରିବ ଦେଖ, ତୁମମାନଙ୍କୁ ଧ୍ୟାନର ସହିତ ଦେଖ, ଯାହାଦ୍ୱାରା ତୁମମାନେ ଜାଣିପାରିବ। ଏଇ ଚିହ୍ନଟି ତୁମମାନଙ୍କର ନଥିବ, ମନିଟାଇଜେସନ୍ ଚିହ୍ନ, ଆଉ ସବୁକିଛି ତୁମମାନଙ୍କର ଥିବ। ତ ଡେସ୍କ୍ରିପସନ୍କୁ ଯିବ, ଟାଇଟଲ୍ ଯାହା ବି ଲେଖିଛ ଡେସ୍କ୍ରିପସନ୍କୁ ଯିବ। ମୁଁ ମଧ୍ୟ ଡେସ୍କ୍ରିପସନ୍କୁ ଗଲି। ଓକେ, ଏଇଠି ତୁମମାନଙ୍କୁ କିଛି କରିଦେବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ। ଓକେ, ଏଇଠି ଲାଷ୍ଟକୁ ଯିବ। ଓକେ, ଲାଷ୍ଟକୁ ଯିବ। ଏଇଠି ତୁମମାନେ ଯାହା ବି ତୁମମାନଙ୍କ ଚ୍ୟାନେଲର ଦେଖ, ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ତୁମମାନେ କରିବନି, ମୁଁ ଯେଉଁଟା କହୁଛି ସେଇଟା ତୁମମାନେ କରିବ। ଓକେ, ଏଇଠି ମୁଁ ହଜ୍ LD creative ଲେଖୁଛି। ଏହାଦ୍ୱାରା କ'ଣ ହେବ ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ହଜ୍ LD creative ଲେଖିଲି। ଓକେ, ଏଇ ଭିଡ଼ିଓକୁ ମନେ ରଖିଥାଅ, ୱାନ୍ କ୍ଲିକ୍ 100 ସବସ୍କ୍ରାଇବର ଏମିତି କିଛି ଅଛି, କିନ୍ତୁ ଏଇଟା ଗ୍ୟାରେଣ୍ଟି ହେବ ମଧ୍ୟ ଏଇ ଭିଡ଼ିଓ। ତ ହଜ୍ LD creative ଲେଖିଲି, ସେଭ୍ କଲି। ଓକେ, ଏଇଠି ସେଭ୍ ଚିହ୍ନ ଅଛି, ଏଇଠି ମୁଁ ସେଭ୍ କରୁଛି। ଏହା କାହିଁକି କରିବା ପାଇଁ ପଡ଼ିବ ଦେଖ, ଧ୍ୟାନର ସହିତ ଦେଖ, ଯାହାଦ୍ୱାରା ତୁମମାନେ ଜାଣିପାରିବ। ହଜ୍ LD creative ଲେଖିଲି, ୱାନ୍ କ୍ଲିକ୍ 1000 ସବସ୍କ୍ରାଇବର ଅଛି। ଓକେ, ଏଇ ଭିଡ଼ିଓକୁ ମୁଁ କାଢ଼ୁଛି ୟୁଟ୍ୟୁବରେ। ଏହାଦ୍ୱାରା କ'ଣ ହେବ ଦେଖ। ତ ଫାଷ୍ଟ ମୁଁ ସେ ଭିଡ଼ିଓକୁ କାଢ଼ୁଛି। ଓକେ, ତ ମୁଁ ସେଇ ଭିଡ଼ିଓ କାଢ଼ୁଛି। ଏଠି ତୁମମାନେ ଦେଖିପାରୁଛ ସେଇ ଭିଡ଼ିଓ କେଉଁଠି ଅଛି। ଏଇଠି ମଧ୍ୟ ତୁମମାନେ ପାଇପାରିବ ମୋ ଚ୍ୟାନେଲରେ। ଓକେ, ମୁଁ କାହିଁକି ଲଗେଇବା ପାଇଁ କହିଲି ନା, ଓକେ, ସେଇଟା ହେଉଛି ଏଇ ଭିଡ଼ିଓଟି 1.2K views ଅଛି। ତ ମୁଁ ସେଇଠି ସିମ୍ପଲି କ୍ଲିକ୍ କଲି। ଓକେ, ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ମୁଁ ଆଡ଼୍ସକୁ ମଧ୍ୟ ଅଫ୍ କରିଦିଏ। ଓକେ, ଏଇଠି ତୁମମାନେ ଦେଖ, ତଳେ ଦେଖ, ଏଇଠି ମୁଁ ଡେସ୍କ୍ରିପସନ୍କୁ ଗଲି।
ଓକେ, ଏଇଠି ଡେସ୍କ୍ରିପସନ୍କୁ ଗଲି, ଏଇଠି ମୁଁ ହଚ୍ LD creative ଲେଖିଛି। ତ ଏଇଠି ମୁଁ ଯଦି କ୍ଲିକ୍ କରୁଛି, ଏଇଠି ମୋ ଭିଡ଼ିଓ ଗୁଡ଼ିକ ଆସିଲା। ଓକେ, ତା ସହିତ ଦେଖ, ଇଏ ମଧ୍ୟ ହଚ୍ LD creative ଦେଇଛି, ତାର ମଧ୍ୟ ଭ୍ୟୁଜ୍ ବହୁତ ବଢ଼ିଆ ଯାଇଛି। ଇଏ ମଧ୍ୟ ପକେଇଛି, ତା ସହିତ ବହୁତ ଜଣ ମଧ୍ୟ ପକେଇଛନ୍ତି, ହଚ୍ LD creative ଦେଇଛନ୍ତି ଟ୍ୟାଗ୍। ସେମିତି ତୁମେ ମଧ୍ୟ କିଛି ଟ୍ୟାଗ୍ ମଧ୍ୟ ଦେଇପାରିବ, ଯେମିତିକି ମୋ ଚ୍ୟାନେଲର ଟ୍ୟାଗ୍ ମଧ୍ୟ ଦେଇପାରିବ, ଆଉ କିଛି ଜଣଙ୍କ ଚ୍ୟାନେଲର ଟ୍ୟାଗ୍ ମଧ୍ୟ ଦେଇପାରିବ, ଯାହାଦ୍ୱାରା ସେଇ ଟ୍ୟାଗ୍କୁ ଯିଏ ବି ଦବେଇବ, ତୁମମାନଙ୍କର ଭିଡ଼ିଓ ସେଇଠି ଆସିଯିବ। ଓକେ, ତୁମମାନଙ୍କର ଭିଡ଼ିଓ ର୍ୟାଙ୍କ କରିପାରୁନଥିବ, ତୁମମାନଙ୍କର ଭିଡ଼ିଓ ସର୍ଚ୍ଚକୁ ଆସିପାରୁନଥିବ, ତୁମେ ଯଦି ଟ୍ୟାଗ୍ ଦେଉଛ ଏମିତି, ଦେଖ, ହଚ୍ LD creative ଲେଖିଥିବ, ଯିଏ ବି ସେଠି କ୍ଲିକ୍ କରୁଛି ନା, ମୋ ଭିଡ଼ିଓ ସହିତ ତୁମମାନଙ୍କର ଭିଡ଼ିଓ ମଧ୍ୟ ସେ ଦେଖିବ, ଯାହାଦ୍ୱାରା ତୁମମାନଙ୍କର ଭ୍ୟୁଜ୍ ମଧ୍ୟ ଯିବ। ଯଦି ତୁମମାନଙ୍କର ଭିଡ଼ିଓ ଭଲ ଅଛି ନା, ତୁମମାନଙ୍କର ସବସ୍କ୍ରାଇବର ମଧ୍ୟ ବଢ଼ିବ। ଓକେ, ଏମିତି ତୁମମାନେ ତୁମ ଚ୍ୟାନେଲର ଭିଡ଼ିଓକୁ ର୍ୟାଙ୍କରେ ପଠାଇ ପାରିବ। ତ ଏଇ ଟ୍ରିକ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛ, ତ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାର। ତ ତୁମମାନଙ୍କୁ ମୁଁ ଡେସ୍କ୍ରିପସନରେ ତୁମମାନଙ୍କ ପାଇଁ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଇଠି ତୁମମାନେ ଯାଇ ଜଏନ୍ ହେଇଯାଅ। ଏହାଦ୍ୱାରା ତୁମମାନଙ୍କର ହିଁ ବେନିଫିଟ୍ ଅଛି। ଆଗକୁ ଏମିତି ଗୋଟେ ଟିପ୍ସ ଆଇବ, ଆଉ ସମସ୍ତେ ଯେତିକି ବି ମେମ୍ବର ଅଛନ୍ତି ଟେଲିଗ୍ରାମରେ, ସମସ୍ତେ ଏକୁଟିଆ ହେଇଯିବେ ଆଉ ସମସ୍ତେ ସମସ୍ତଙ୍କୁ ହେଲ୍ପ ମଧ୍ୟ କରିବେ। ତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ, ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ। ତା ସହିତ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିପାର। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ନା, କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇପାର। ତ thanks all of you.